ନ୍ୟାୟ ଆଶାରେ ସସ୍ମିତା। ସାମ୍ବାଦିକ ସମ୍ମିଳନୀ ଜରିଆରେ ନ୍ୟାୟ ମାଗିଲେ ଅସହାୟ ସସ୍ମିତା।
ମୋ ନାଁ ହେଉଛି ସସ୍ମିତା ସାହୁ। ଘର ନାଁ ହେଉଛି ମଙ୍ଗଳପୁର, ମଙ୍ଗଳପୁର ଧୁଆକୋଇଲି ସତୀବାଟି। ମୁଁ ଏଠି ଆସିଛି। ଏଠି ସ୍ୱାମୀଙ୍କ ଦେହ ଭଲ ନାହିଁ, ଚିକିତ୍ସା ପାଇଁ ମୁଁ ପଇସା ପତ୍ର ପାଉନି। ମୋତେ କିଛି ନାହିଁ ଯେ ମୋ ସ୍ୱାମୀ ଭଲ କରିବା ପାଇଁ କି ହଉଛି। ସେ ଘଟଣାରେ ହଉଛି ଯୋଉ ଚୋରି କେସରେ ଯାଇଥିଲେ, ମୋ ସ୍ୱାମୀ ନେଇଯାଇଥିଲେ ଥାନା ବାଲା। ତାପରେ ଦୋକାନ ଥିଲା ମଙ୍ଗଳପୁର, ଦୋକାନ ଥିଲା, ସୁନା ଦୋକାନ ଥିଲା। ସେ ସୁନା ଦୋକାନରେ ହଉଛି ସ୍ୱାମୀ ଯେତେବେଳେ ପଳେଇଗଲେ, ଥାନାକୁ ପଳେଇଗଲେ, ମୁଁ ହଉଛି ସେ ମତେ ଯିଏ ଯାହା କହିଲେ ଯୋଉ ଜିନିଷ ସବୁ କାଢିକି ମୁଁ ବାକସରେ ପୁରେଇକି ମୋ ଭଉଣୀକି ଦେଇଥିଲି। ଭଉଣୀ ଦେଇଥିଲେ ଯେ ସେ ଭଉଣୀ ରଖିଥିଲେ। ମୋ ସ୍ୱାମୀ ଯେତେବେଳେ ଜେଲରେ ଥିଲେ, ଯେତେବେଳେ ମତେ କହିଲେ, ଜିନିଷ କୋଉଠି ରଖିଲୁ? ମୁଁ କହିଲି ଯେ ହଉଛି ମୁଁ ଭଉଣୀକି ଦେଇଛି ଜିନିଷ ରଖିବା ପାଇଁ। ତାଙ୍କ ଜୋଇଁ ତାଙ୍କ ଜିନିଷ ନେଇଯାଇଛି। ଆଉ ସେ ଜିନିଷ ମଙ୍ଗଳପୁର ଥାନାରେ ଦେଇଥିଲି। ସନ୍ଧ୍ୟାରାଣୀ ସାହୁ। ଆଉ ତାଙ୍କ ଝିଅଙ୍କ ନାଁ ହଉଛି ରୀତା ରାଣୀ ସାହୁ। ଆଉ ତାଙ୍କ ସ୍ୱାମୀଙ୍କ ନାଁ ଜିତେନ୍ଦ୍ର ଅଗ୍ରୱାଲ। ଆଉ ମଙ୍ଗଳପୁର ଥାନାରେ ମୁଁ ଜଣେଇଥିଲି। ଥାନା ବାଲା ସାର୍ ଆଣିଥିଲେ, ହଉଛି ତାଙ୍କ ପୁଅ ଆସିକି ତାଙ୍କ ଘରୁ ଜିନିଷ କାଢିଥିଲେ। ପଙ୍କଜ ରାକେଶଙ୍କ ଘରୁ ଜିନିଷ କାଢିଥିଲେ। ଜିନିଷ କାଢିବାରୁ ଆଉ କିଛି ତାଙ୍କୁ ଉଠେଇକି ବି ନେଇଥିଲେ। ଟାଙ୍ଗି ପାଖରେ ତାଙ୍କୁ ଛାଡି ଦେଇଛନ୍ତି ପଙ୍କଜକୁ। ସୁନା ହଉଛି 1 କେଜି 450, ଆଉ ରୂପା ହଉଛି ଥିଲା 8 କେଜି 770 ଗ୍ରାମ ଥିଲା। ଆଉ ସବୁ ଯେତେବେଳେ ଉଠେଇକି ନେଇଗଲେ, ସେତିକି ତାଙ୍କ ଘରୁ ବାହାର କରିଥିଲେ, ଜିନିଷ ବାହାର କରିଥିଲେ ଯେ ଜିନିଷ ପଙ୍କଜ ରାକେଶଙ୍କ ଘରୁ, ତାଙ୍କ ଘରେ ଜିନିଷ ବାହାରିଥିଲା। ବାକ୍ସ ଯେତେବେଳେ ତାଙ୍କ ଘରୁ ବାହାରିଥିଲା, ଯେତେବେଳେ ଆମେ ଖୋଲିଲୁ, ଯେତେବେଳେ ଚାବି ଦେଖିଲା ବେଳକୁ ଜିନିଷ କିଛି ନଥିଲା। ତାପରେ ହଉଛି ସେ ଯୋଉ ଜୋଇଁ କହିଲେ ଯେ ହଁ, ଆମେ ଜିନିଷ ସବୁ କଡାକଡି ସବୁ କରିକି ଆମେ ରଖିଛୁ ବୋଲି, ଆମେ ତମ ଜିନିଷ ଆମେ ହଉଛି ଦେଇଦେବୁ ବୋଲି କହିଥିଲେ। ତାଙ୍କରି ଘରେ ଜିନିଷ ଅଛି। ତାପରେ ସେ ଝିଅ ଯାଇକି ଜିନିଷ କାଢିକି ଆଣିଥିଲେ, ବାକସ କାଢିକି ଆଣିଥିଲେ। ବାକସରେ ସେଠି ପଚାରିଲେ, ସେ ଜିନିଷ ସେଇଠି ଅଛି, ଆଉ କାଢିକି ନେଇକି ଆ। ତାଙ୍କୁ ଆଉ ହାତ ମରେଇ ଦେଲେ ନାହିଁ। ତାପରେ ହଉଛି ଜିନିଷ ଆଣି ସାରିଲା ପରେ ବାକସ ଆଣିଥିଲା, ଜିନିଷ ଆମେ ଖୋଲିଲା ବେଳକୁ ଜିନିଷ ପାଇଲୁନୁ। ତାପରେ ସେ ଜୋଇଁକୁ ପଚାରିଲୁ ଯେତେବେଳେ, ଜୋଇଁ କହିଲେ ଯେ ହଁ, ଜିନିଷ ଅଛି, ଆମେ ଖୋଲିଛୁ, ପଞ୍ଜାବୀରୁ ଡାକିକି, ଚାବି ବାଲାକୁ ଡାକିକି ଆମେ ଚାବି ଖୋଲିକି ଆମେ ଜିନିଷ କାଢିଛୁ, ପଙ୍କଜ ରାକେଶଙ୍କ ଘରେ ଜିନିଷ ହିଁ ଅଛି। ତାପରେ ହଉଛି ଥାନା ସାରଙ୍କୁ ଜଣେଇଲୁ, ମଙ୍ଗଳପୁର ଥାନା ସାରଙ୍କୁ ଜଣେଇଲୁ। ସାର୍ ଗଲେ, ତାଙ୍କ ଘରୁ ବାହାର କରିଥିଲେ 350, 350 ରୂପା ଆଉ 4 ହଳ ସାଙ୍ଖି କାଢିଥିଲେ। ତାପରେ ପଙ୍କଜକୁ ବି ନେଇକି ସାଙ୍ଗରେ ଆସିଥିଲେ। ତାପରେ ସେଇଠୁ ଟାଙ୍ଗି କତିରୁ ତାଙ୍କୁ ଛାଡିଦେଲେ। ଛାଡି ସାରିଲା ପରେ ହଉଛି ସାର୍ ନେଇକି ଆମ ଘରକୁ ନେଇକି ଆସିଲେ, ଜିନିଷ ନେଇକି ଆସିଲେ। ଏତିକି ଜିନିଷ ବାହାର କରିଛୁ ବୋଲି କହିଲେ। ଆଉ କିଛି ସାର୍ ଆଉ କିଛି କହିଲେ ନାହିଁ। ଖାଲି ତାରିଖ ଉପରେ ତାରିଖ କହିଲେ ଯେ ଆମେ ଦେଖିବା, ଚେଷ୍ଟା କରିବା, ଏଇଆ କହିଲେ ସାର୍। ତାପରେ ହଉଛି ଆମେ ବାରମ୍ବାର ଦୌଡ଼ିଲୁ। ତାପରେ ଆଉ କିଛି ଆମକୁ ଜଣେଇଲେ ନାହିଁ। ଆଜିକାଲି ଆଜିକାଲି ଜଣେଇଲେ। ତାପରେ ଆମେ ଗଲୁ ହଉଛି, ବାହାରିଲା ପରେ ହଉଛି ପୋଲିସ ବାକ୍ସ ଦିଟା ବାହାର କରିସାରିଲା ପରେ ପଙ୍କଜ ରାକେଶ ତାଙ୍କ ଘରେ କଣ କଥାବାର୍ତ୍ତା ହେଲେ, କଣ ସଲାସୁତୁରା ହେଇଗଲେ। ତାପରେ ହଉଛି ପୋଲିସ ସେଠୁ କହିଲେ ଯେ ତମେ ୟା ଉପରେ ଯଦି କିଛି ଅଭିଯୋଗ କରିବ, ଆମେ ତମ ସ୍ୱାମୀ ସ୍ତ୍ରୀକୁ ଥାନାରେ ପୁରେଇ ଦେବୁ। ତାପରେ ହଉଛି ଏ କଥା କହିସାରିଲା ପରେ ତାପରେ ମୁଁ କଣ କଲି ନା ହଉଛି ତାପରେ ଆମ ଘରେ ହଉଛି ଦୁନିଆ ଲୋକ ଆସିଲେ ପଇସା ପତ୍ର ମାଗିବା ପାଇଁକି। ତାପରେ କିଛି ଆଉ ଆମେ ପାଇଲୁନୁ ବାଟ। ତାର ସ୍ୱାମୀ ବହୁତ ମାନେ ଅସୁସ୍ଥରେ ରହିଗଲେ, ଅଚିନ୍ତାରେ ରହିଲେ। ତାପରେ ହଉଛି ପୁଅ ତେଲ ଢାଳି ହେଇପାରିନି, ଘରେ ତେଲ ଢାଳି ହେଇପାରିକି ଥାନାକୁ ଚାଲିଗଲୁ ଲଗେଇବା ପାଇଁ ନିଆଁ। ମୋତେ ଥାନା ବାଲା ନେଇକି ମୋତେ ନେଇକି ଯାଜପୁରରେ ନେଇକି ପଳେଇ ଗଲେ। ହଉଛି ସୁକିରେ ନେଇ ଛାଡ଼ିଥିଲେ, ସେଠି ଅନାଥ ଆଶ୍ରମରେ ନେଇକି ଛାଡ଼ିଥିଲେ। ସେଠୁ ମୁଁ ଏସ୍ପି ଅଫିସକି ଯାଇଥିଲି। ଏସ୍ପି ଅଫିସ ଯାଇକି ସାର୍ଙ୍କୁ ଜଣେଇଥିଲି। ସାର୍ କହିଲେ ଯେ 5 ଦିନ ପରେ ଆମେ ଜିନିଷ ଚେଷ୍ଟା କରିବୁ ମିଳିଯିବା ପାଇଁ। ତାପରେ ସାର୍ ଆଉ କିଛି ଖବର ଦେଲେନି କି ଫୋନ କଲେନି। କହିଲେ ଆମେ ଫୋନ କରିବୁ, 2 ଦିନ ଟାଇମ୍ ଦିଅ। ତାପରେ ଫୋନ ଆମେ ଲଗେଇଲୁ, ବାରମ୍ବାର ଲଗେଇଲୁ, ଆସି 2 ମାସ ହେଇଗଲାଣି। ସାର୍ ଆଉ ଆଜିକାଲି ଆଜିକାଲି କରୁଛନ୍ତି। ମୁଇଁ ପ୍ରେଗନେଣ୍ଟରେ ହେଉଛି, ମୁଁ ସାର୍ଙ୍କ କତିକି 4-5 ଥର ଯାଇଛି। ସାର୍ କହିଲେ ଯେ 15 ଦିନ ଭିତରେ ମିଳିଯିବ, ଆଉ ହେଉଛି ତମେ ଅପେକ୍ଷା କର। ତାପରେ ସାର୍ ଆଉ ଖବର ଦେଲେନି। ତାପରେ ମୁଁ ଏଇ ପ୍ରେଗନେଣ୍ଟ ଅବସ୍ଥାରେ ମୁଁ କୋଉଠି ଯାଇ ଆସିପାରୁନି କି ଇଏ କରିପାରୁନି। ଅପେକ୍ଷା କରିକି ତାପରେ ହେଉଛି ଏସ୍ପି ଅଫିସକୁ ଗଲୁ। ସେଠୁ ଯୋଉଠୁ କହିଲେ ଯେ ଆମେ ନ ପାରିପାରିବୁନୁ। ତାପରେ କହିଲେ ଯେ ହଉଛି ତମେ ହଉଛି ଯାଇକି ତମେ ହଉଛି କୋର୍ଟରେ ଯାଇକି ଦେଖା କର, ତମେ ଚେଷ୍ଟା କର। ଆମେ କୋର୍ଟରେ ସକ୍ଷମ ନାହିଁ ଯେ ଆମେ କୋର୍ଟରେ ଲଢିବା ପାଇଁ। ଟଙ୍କାଟେ ଆମ କତିରେ ନାହିଁ, ଭାତ ଘରେ ଚାଉଳ ପତ୍ର କିଛି ନାହିଁ ଆମ ଘରେ ଖାଇବା ପାଇଁ। ଛୁଆ ପାଠ ପଢି ପାରୁନାହାନ୍ତି, ଫିସ୍ ବି ସ୍କୁଲରେ ଆଡମିସନ ହେଇପାରିନି। ଏତେ ଦିନ ହେଇଗଲାଣି ସ୍କୁଲ ଖୋଲିଲାଣି, ଆଡମିସନ ହେଇପାରିନି, ପଢି ପାରୁନାହାନ୍ତି, ଘରେ ଖାଇବାକୁ ନାହିଁ। ମୋ ସ୍ୱାମୀ ଦେହ ଭାରି ଅସୁସ୍ଥ ହେଇଗଲାଣି, କ୍ୟାନ୍ସର ଆଡକୁ ଗତି କଲାଣି। ତାପରେ ମୁଁ ହଉଛି ଏଇ ଅବସ୍ଥାରେ ମୁଁ ବି ଗଣ୍ଡେ ଖାଇବାକୁ ପାଉନି। ତମକୁ ନ୍ୟାୟ ମିଳିବ, ସେ ମ୍ୟାଡାମ ବି କହିଥିଲେ, ସେ ଏସପି ସାର୍ ବି କହିଥିଲେ, ଆଉ କହିଲେ ତମକୁ ନ୍ୟାୟ ମିଳିବ, ଆଉ ତମେ 15 ଦିନ ଟାଇମ୍ ଦିଆହେଉଛି, ତମେ 15 ଦିନ ପରେ ଆସିବ। ତାପରେ ଆମେ କହିଲେ ଯେ ଖବର ଦେବେ ବୋଲି, ଫୋନ୍ କରିବେ ବୋଲି, ଆଉ ସେ ଫୋନ୍ କଲେନି। ମୁଁ 50 ଥର ମଧ୍ୟ ଫୋନ୍ ବି କରିଛି ସାର୍ଙ୍କ କତିକି। ତାପରେ ମୁଁ ଗଲା ପରେ ସାର୍ଙ୍କୁ ଦେଖା କଲି ଏସ୍ପି ଅଫିସରେ। ସାର୍ଙ୍କୁ ଦେଖା କରିସାରିଲା ପରେ ସାର୍ ବି ମୋ କତିରେ ଇନକ୍ୱାରି ନେଲେ। ଇନକ୍ୱାରି ନେଇସାରିଲା ପରେ କହିଲେ ଯେ ଆମେ 4 ଦିନ ପରେ ଆମେ ଡାକିବୁ, ଆସିକି ଦେଖା କରିବୁ। 4 ଦିନ ପରେ ଆଉ ଆସିଲେନି କି ଫୋନ୍ କଲେନି କି ଆମକୁ କହିଲେ ଯେ ମଙ୍ଗଳପୁର ଯାଇକି ଇନକ୍ୱାରି କରିବା ପାଇଁ, ସେଠି ବି ଆଉ କଲେନି। ସାର୍ କହିଲେ ତୁମକୁ ନ୍ୟାୟ ମିଳିବ, ବ୍ୟସ୍ତ ହେବନି, ନ୍ୟାୟ ମିଳିବ। ତାପରେ ଆପଣଙ୍କ କତିରେ ଗୁହାରି ବି କରୁଛି, ମୋତେ ନ୍ୟାୟ ନ ମିଳିଲା, ମୋ ପରିବାର ଧରିକି, ମୋ ସ୍ୱାମୀକି ଧରିକି ମୁଁ ଥାନାରେ ମୁଁ ଆତ୍ମହତ୍ୟା କରିଦେବି। ଜଗତପୁର ଥାନାରେ ଏଫଆଇଆର ଦେଇଥିଲୁ ସାର୍। ଜଗତପୁର ଥାନାରେ ଆଇସି ସାର୍ ସେ ହେଉଛି ବସିକି ହେଉଛି ପଙ୍କଜ, ରାକେଶ ଆଉ ଜିତେନ୍ଦ୍ର, ସିଏ କହିଲେ ଯେ ଆମ କତିରେ ଜିନିଷ ଅଛି ଅଛି, ହେଉଛି ବସି କମ୍ପ୍ରମାଇଜ କରିବେ ବୋଲି କଥାବାର୍ତ୍ତା କରିଥିଲେ। ତାପରେ ପଙ୍କଜ କହିଲା ଯେ ମୁଁ 2 ଦିନ ଟାଇମ୍ ଦଉଛି, ଟାଇମ୍ ଦେଲା ପରେ ହେଉଛି ସେଇଟା କମ୍ପ୍ରମାଇଜ କରିବା ପାଇଁ କରିବି। ତାପରେ କମ୍ପ୍ରମାଇଜ କରିବେ ବୋଲି ଆଉ ଧରାଛୁଆଁ ଦେଲେନି କି କଥା କିଛି ଖବର ଦେଲେନି। ପଙ୍କଜ କହିଲା, ପଙ୍କଜ ରାକେଶ ମାନିଛନ୍ତି, ଥାନାରେ ମାନିଛନ୍ତି, ଜଗତପୁର ଥାନାରେ ସେ ମାନିଛନ୍ତି ଆମ କତିରେ ଜିନିଷ ଅଛି ଯେ ଆମେ ବାକସ ଖୋଲିଛୁ ବୋଲି ସେ ବି ମାନିଛନ୍ତି। ପଙ୍କଜ ବି ମାନିଛି ଯେ ହଉଛି ରାକେଶ ଆଉ ଜିତେନ୍ଦ୍ର ବାକସ ଖୋଲିଥିଲେ, ମତେ ଡକେଇଥିଲେ। ଏକଥା ମୁଁ ନ୍ୟାୟ ନ ମିଳିଲେ ଆମ ପିଲା ଛୁଆ ଆମେ ପରିବାର ଏଠି ପୋଡ଼ିକି ମରିଯିବୁ।